ନ୍ୟୁଜ୍ ୱାନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପାଖରେ। ଆଜି ପ୍ରଭୁ ବଳଦେବଜୀଙ୍କର ବାହୁଡ଼ା ଯାତ୍ରା। 9 ଦିନ ମାଉସୀ ମା ମନ୍ଦିରରେ ରହିଲା ପରେ ଆଜି ତାଙ୍କର ଯେଉଁ ରତ୍ନବେଦୀ ଅଛି, ରତ୍ନବେଦୀକି ସେ ବାହୁଡ଼ିବେ, ଆଜି ନିଜ ଘରକୁ ଆସିବେ। କେନ୍ଦ୍ରାପଡ଼ାର ବିଧିବିଧାନ ଅନୁସାରେ ଯେଉଁଦିନ ବାହୁଡ଼ା ଯାତ୍ରା ଥାଏ, ସେଇ ବାହୁଡ଼ା ଯାତ୍ରାର ପରଦିନ ପ୍ରଭୁ ବଳଦେବଜୀଉ ତାଙ୍କ ରତ୍ନବେଦୀକୁ ଫେରିଥାନ୍ତି, ତାଙ୍କ ମନ୍ଦିରକୁ ଫେରିଥାନ୍ତି। ଆଜି ବାହୁଡ଼ା ଯାତ୍ରା ଅବସରରେ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବୀ ମନ୍ଦିର ପାଖରେ ବିଭିନ୍ନ ପ୍ରକାର ଲୋକମାନଙ୍କର ଆଜି ସମାଗମ ଦେଖିବାକୁ ମିଳୁଛି। ମାନେ ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ଭକ୍ତମାନେ ଆସିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ସିଦ୍ଧ ବଳଦେବ ଯେଉଁ ମାଉସୀ ମା ମନ୍ଦିରରେ ଥିବାବେଳେ ସେଇ ବଳଦେବ ଯେଉଁ ମନ୍ଦିର ପାଖରେ ଯେଉଁ ଭୋଗ ମଣ୍ଡପ ଅଛି, ସେ ଭୋଗ ମଣ୍ଡପ ପାଖରେ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା କିଛି ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ସେଭଳି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆପଣଙ୍କର ଯେଉଁ ଧୁମାନ୍ତ ପଞ୍ଚାୟତ ରହୁଛି, କ୍ଷମା କରିବେ, ଘାଗରା ଗ୍ରାମ ପଞ୍ଚାୟତ ତରଫରୁ ଆଜି ଗୋଟେ ମାଗଣା ସୁଲଭ ମୂଲ୍ୟରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସେଠି ଖାଦ୍ୟ ବ୍ୟବସ୍ଥା ଦେଖିପାରୁଥିବେ ଆପଣ ମୋ ପଛରେ, ସେଠି ଲୋକମାନେ କିପରି ଭାବରେ ଖାଉଛନ୍ତି ଆଉ ସେମାନଙ୍କୁ ଦେଉଛନ୍ତି। ଆମ ଘାଗରା ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ଅଛନ୍ତି ଆମ ସହିତ, ବୁଝିବା କିପରି ଭାବରେ ଆଜି ଯୋଉ ସାଧାରଣ ଲୋକମାନଙ୍କୁ ସେ ଫ୍ରି ଅଫ୍ କଷ୍ଟରେ ପୁରା ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ସାର୍, କ'ଣ କହିବେ, ଆଜି ଏତେ ବଡ଼ ପବିତ୍ର ଦିନ, ସେ ଆଜି ବାହୁଡ଼ା ଯାତ୍ରା, ତେଣୁ ବାହୁଡ଼ା ଯାତ୍ରାରେ ଆପଣ ଆଜି ଲୋକମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରୁଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ଆମ ପାଇଁ ଏକ ପବିତ୍ର ଦିନ। ଆଜି ଆମେ ସବୁଠାରୁ ବଡ଼ ଗର୍ବର କଥା, ଆମେ ଏଇ କେନ୍ଦ୍ରାପଡ଼ା ମାଟି ପ୍ରଭୁ ଏଇ ତୁଳସୀ କ୍ଷେତ୍ରରେ ବଳଦେବଜୀଙ୍କ ପାଖରେ ଆଜି ଏଇ ସେବା କରିବାର ଟିକେ ପୁଣ୍ୟ ଭଗବାନ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଠାକୁରଙ୍କ ପାଖରେ ଋଣୀ। ଆମେ ଆଜି ଘାଗରା ଗ୍ରାମ ପଞ୍ଚାୟତ ତରଫରୁ ଆମେ କର୍ମୀମାନେ ମିଶିକି ସମସ୍ତେ, ଯେ ନୁହେଁ ଯେ କାହାଠାରୁ ଆମେ ଆଦାୟ କରୁଛୁ, ଆମେ ସମସ୍ତେ ମିଳିମିଶି ଆଜି ସେଇ ରଥ ଦାଣ୍ଡରେ ଆଜି ସ୍ୱ ଇଚ୍ଛାରେ କାଲି ରାତି ଅନିଦ୍ରା ହେଇଛୁ, ଆଜି ହେଇଛୁ, ଯାହା ପାରିଛୁ ଆମେ 1000 1500 ଲୋକଙ୍କ ପାଇଁ ଆୟୋଜନ କରିଛୁ। ପ୍ରଭୁ ଆମକୁ ବି ସହାୟ ହେଇଛନ୍ତି, ପାଗ ବି ଭଲ ଅଛି, ଲୋକ ବି ଶାନ୍ତିରେ ଆଜି ଖାଉଛନ୍ତି। ସେଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ ବଳଦେବଜୀଙ୍କୁ, ଯାହା ହଉ ଆମକୁ ଏ ସେବା କରିବାର ଆମକୁ ମୌକା ଟିକେ ସୁଯୋଗ ମିଳିଛି।
ଆଜ୍ଞା, କ'ଣ କହିବେ, ମାନେ ପୁରୀ ଶ୍ରୀକ୍ଷେତ୍ର ପୁରୀରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁମାନେ ଶ୍ରୀଗୁଣ୍ଡିଚାରେ ପାଣି ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ବଣ୍ଟନ କରନ୍ତି। ସେଭଳି କେନ୍ଦ୍ରାପଡ଼ାରେ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନେ କରୁଛନ୍ତି। ତେଣୁ ଆପଣ ଜଣେ ସ୍ୱେଚ୍ଛାସେବୀ ହିସାବରେ, ଜଣେ ସରପଞ୍ଚ ନୁହେଁ, ଜଣେ ସ୍ୱେଚ୍ଛାସେବୀ ହିସାବରେ କ'ଣ କହିବେ ଯେ ଆପଣ ଆଉ ଯେଉଁମାନେ ଚାହୁଁଛନ୍ତି ଏ କାର୍ଯ୍ୟ କରିବା ପାଇଁ, ତାଙ୍କୁ କ'ଣ ମେସେଜ ଦେବେ ଆଜ୍ଞା?
ଆମେ ପ୍ରଥମେ 2-3 ଦିନ ତଳେ ଚିନ୍ତା କଲୁ। ଦେଖନ୍ତୁ, ପୁରୀ ସେ ଶ୍ରୀକ୍ଷେତ୍ର, ସେ ବି ଆମ ଓଡ଼ିଶାରେ, ଇଏ ବି ପବିତ୍ର ମାଟି ବଳିଆଙ୍କର, ତାଙ୍କ ବଡ଼ ଭାଇର। ବଡ଼ କଥା ନୁହେଁ, ମୁଁ ସବୁବେଳେ ଏଇଠି ଯେଉଁ ଭକ୍ତମାନେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ମହାକାଳପଡ଼ା, ରାମନଗର, ଛପାଲି, ସେଠୁ ହାତିନା, ରାଜନଗର, ବହୁ ଆଡ଼ୁ ଆସୁଛନ୍ତି। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କାମ କରୁଛନ୍ତି। ମୁଁ ତାଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ କରିବି, କେବଳ ଏ ଦିନେ ଅଧେ ନୁହଁ, ରଥ ଦିନଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା 9 ଦିନ 10 ଦିନ ପର୍ଯ୍ୟନ୍ତ ବହୁ ଗରିବ ଲୋକମାନେ ବି ଅଛନ୍ତି ଆଉ ବହୁତ ଭକ୍ତ ଏଠି ଏମିତି ଖାଇବା ପାଇଁ ପ୍ରପର ବି ଏଠି ବ୍ୟବସ୍ଥା ନାହିଁ ବଳଦେବଙ୍କ ପାଖରେ। ସବୁ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତା ବର୍ଷ ଆମେ ବି ମଧ୍ୟ ଆଜି ଥରେ କରିଛୁ, ଆମେ ବି 2-3 ଦିନ ଆସନ୍ତାକୁ ଚେଷ୍ଟା କରୁଛୁ କରିବା ପାଇଁ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଏଇ ବ୍ୟବସ୍ଥା 9 ଦିନ ପର୍ଯ୍ୟନ୍ତ ଦିନରେ ଏବଂ ରାତିରେ କଲେ ବହୁତ ସୁନ୍ଦର ହେବ।
କେତେ ଲୋକଙ୍କ ପାଇଁ ଆଜି ଆୟୋଜନ କରୁଛନ୍ତି?
ଆମେ 1000 1500 ଲୋକଙ୍କ ପାଇଁ ଆୟୋଜନ କରିଛୁ।
କେତେ ଆନନ୍ଦ ମିଳୁଛି ଆପଣ ଗୋଟେ ସାଧାରଣ ଗରିବ ଲୋକମାନଙ୍କୁ, ଯୋଉ ଭକ୍ତମାନେ ଆସୁଛନ୍ତି, ଖରାରେ ପାଣି ପାଉନାହାନ୍ତି, ଖାଦ୍ୟ ତାର ପଇସା ପତ୍ର ଅସୁବିଧା ଯୋଉ କରୁଛନ୍ତି, କେତେ ଆପଣଙ୍କୁ ଆନନ୍ଦ?
ଆମେ ବହୁତ ଖୁସି ଆଜି, ଆମେ ବହୁତ ଖୁସି। ବିଭିନ୍ନ ଆଡ଼ରେ ପଇସା ନଷ୍ଟ ହେଇଯାଉଛି, ଆଜି ଏ ଅନ୍ନ ଯଜ୍ଞ ଫେର ବଳିଆ ମାଟିରେ, ଏ ବହୁ ବଡ଼ କଥା। ଆମେ ବହୁତ ଆଜି ପୁଣ୍ୟ ବା ବହୁତ ଆମେ ଖୁସିର ସହିତ ଏ ସେବା କରୁଛୁ। ଆଗାମୀ ବର୍ଷ ଆମେ 2-3 ଦିନ ଏ ପ୍ରୋଗ୍ରାମ କରିବୁ ବୋଲିକି ଚିନ୍ତାଧାରା କରୁଛୁ।